ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଭାରତରେ ଆମେ ନର୍ମାଲ ପବ୍ଲିକ ଟ୍ରାନ୍ସପୋର୍ଟରେ ଯାତ୍ରା କରିବା ବହୁତ ହି ହେକ୍ଟିକ୍ ଭରା ଥାଏ, କାରଣ ଯେତେବେଳେ ବି କେହି ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତି, ତାଙ୍କ ହାଲତ ନିଶ୍ଚୟ ଖରାପ ହେଇଯାଏ। ଆଉ ଯଦି କେହି ଏକ ଘରୋଇ ଟ୍ୟାକ୍ସି କରିବାକୁ ଚାହେଁ, ତେବେ ଏହି ଟ୍ୟାକ୍ସିବାଲାଙ୍କର ୟୁନିୟନର ମୂଲ୍ୟ ଏତେ ଥାଏ ଯେ ଆମ ଭଳି ମିଡିଲ କ୍ଲାସ୍ ଲୋକ ନିଜ ପାଦ ପଛକୁ କରିବାକୁ ବାଧ୍ୟ ହୁଅନ୍ତି। ଏବଂ ଫ୍ରେଣ୍ଡସ୍, ଏହି ସବୁ ଅସୁବିଧାର ସାମ୍ନା କରି ଦୁଇ ଜଣ ଯୁବକ ଏକ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ, ଯାହାଦ୍ୱାରା ସେ ସାଧାରଣ ଜନତାଙ୍କ ଯାତ୍ରା ସମଗ୍ର ଭାରତରେ ଅତି ସହଜ କରିପାରିବେ। ହଁ ଫ୍ରେଣ୍ଡସ୍, ମୁଁ କହୁଛି ଭାରତର ସବୁଠାରୁ ସଫଳ ଷ୍ଟାର୍ଟଅପ୍ସ ମାନଙ୍କ ମଧ୍ୟରୁ ଗୋଟିଏ ଓଲା କ୍ୟାବ୍ସ ବିଷୟରେ, ଯାହାକି ଜନତା ଏବଂ ଟ୍ୟାକ୍ସିବାଲାଙ୍କ ଭିତରେ ଏକ ମାଧ୍ୟମ ଅଟେ ଏବଂ ଏହାର ଜବରଦସ୍ତ ଟେକ୍ନୋଲୋଜି ହେତୁ ଏହା ସମଗ୍ର ଦେଶରେ ଆଜି ବ୍ୟାପି ଯାଇଛି। ଯଦି ଦେଖିବା, ଓଲା କ୍ୟାବ୍ର ଆରମ୍ଭ କିଛି ବର୍ଷ ପୂର୍ବେ ହିଁ ହେଇଛି, କିନ୍ତୁ ଯେଉଁଭଳି ସଫଳତା ଏହା ହାସଲ କରିଛି, ତାହା ଅତ୍ୟନ୍ତ ପ୍ରଶଂସାଯୋଗ୍ୟ। ଏବଂ ଏହି ଷ୍ଟାର୍ଟଅପ୍ ଆରମ୍ଭ କରାଯାଇଥିଲା ଭାବେଶ ଅଗ୍ରୱାଲ ଏବଂ ଅଙ୍କିତ ଭାଟିଙ୍କ ଦ୍ୱାରା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଓଲା କ୍ୟାବ୍ସର ସଫଳତାର କାହାଣୀ। ଯେପରି ମୁଁ ଆପଣଙ୍କୁ ପୂର୍ବରୁ କହିଲି, ଏହି ଷ୍ଟାର୍ଟଅପ୍କୁ ଆରମ୍ଭ କରିଥିଲେ ଭାବେଶ ଅଗ୍ରୱାଲ ଏବଂ ଅଙ୍କିତ ଭାଟି। ବାସ୍ତବରେ ଭାବେଶ ଅଗ୍ରୱାଲ ଆଇଆଇଟି ମୁମ୍ବାଇରୁ ଗ୍ରାଜୁଏସନ ହାସଲ କରିଥିଲେ ଏବଂ ତାପରେ ସେ ମାଇକ୍ରୋସଫ୍ଟ ଇଣ୍ଡିଆରେ କାମ କରିବା ଆରମ୍ଭ କରିଥିଲେ ଏବଂ 2 ବର୍ଷ ପର୍ଯ୍ୟନ୍ତ ସେ ସେଠାରେ କାମ କରିଥିଲେ। କିନ୍ତୁ 2010ରେ ଓଲା କ୍ୟାବ୍ସର ଆଇଡିଆ ଭାବେଶକୁ ସେତେବେଳେ ଆସିଥିଲା, ଯେତେବେଳେ ସେ ଟ୍ୟାକ୍ସି ବୁକ୍ କରି ବାଙ୍ଗାଲୋରରୁ ବାନ୍ଦିପୁର ଯାଉଥିଲେ। କିନ୍ତୁ ମଝି ରାସ୍ତାରେ ଏପରି କିଛି ଘଟିଥିଲା ଯେ ସେହି ଟ୍ୟାକ୍ସିବାଲା ଗାଡ଼ି ଅଟକାଇ ଆଗରୁ ସ୍ଥିର କରାଯାଇଥିବା ଭଡ଼ା ବଦଳରେ ଅଧିକ ଟଙ୍କା ଦାବି କରିଥିଲା। ଏବଂ ଯେତେବେଳେ ଭାବେଶ ତାଙ୍କୁ ଅଧିକ ଟଙ୍କା ଦେବାକୁ ମନା କରିଥିଲେ, ଟ୍ୟାକ୍ସି ଡ୍ରାଇଭର ତାଙ୍କୁ ମଝି ରାସ୍ତାରେ ହିଁ ଛାଡ଼ି ପଳାଇ ଯାଇଥିଲେ। ଏବଂ ଫ୍ରେଣ୍ଡସ୍, ଏହିଭଳି ଥିଲା ଭାବେଶଙ୍କ ଟ୍ୟାକ୍ସି ସହିତ ଏକ୍ସପେରିଏନ୍ସ। ଏବଂ ଏହାପରେ ଭାବେଶ ଭାବିଥିଲେ ଯେ ଯେପରି ସମସ୍ୟା ଆଜି ତାଙ୍କୁ ହେଇଛି, ସେହିଭଳି ଭାରତରେ ଅନେକ ଲୋକମାନଙ୍କୁ ଟ୍ୟାକ୍ସି ସେବାରେ ସମସ୍ୟାର ସମ୍ମୁଖୀନ ହେଉଥିବେ। ଏବଂ ଫ୍ରେଣ୍ଡସ୍, ଏହିଠାରୁ ଲୋକଙ୍କ ସମସ୍ୟାର ସମାଧାନ ବାହାର କରିବା ପାଇଁ ଭାବେଶଙ୍କ ମନରେ ଓଲା କ୍ୟାବ୍ସର ଆଇଡିଆ ଆସିଥିଲା। ଏବଂ ଫ୍ରେଣ୍ଡସ୍, କୁହାଯାଏ ନା ଯେ ଯଦି ଲୋକଙ୍କ ସମସ୍ୟାର ସମାଧାନ କରିନେବେ, ତେବେ ଆପଣଙ୍କ ଷ୍ଟାର୍ଟଅପ୍ ବହୁତ ଉଚ୍ଚତାକୁ ଯାଇପାରେ। ଏବଂ ତାପରେ ଏହି କନସେପ୍ଟ ସହିତ କାମ କରିବାକୁ ଭାବେଶ ତାଙ୍କର ଜଣେ ବନ୍ଧୁ ଅଙ୍କିତ ଭାଟିଙ୍କୁ ମଧ୍ୟ ମନେଇ ନେଇଥିଲେ ଏବଂ ଦୁହେଁ ଏକାଠି ହୋଇ ଜି ଜାନ୍ ଲଗାଇ କାମ କରିବା ଆରମ୍ଭ କରିଥିଲେ। କିନ୍ତୁ ପ୍ରାଥମିକ ସମୟରେ ଅନ୍ୟ ଭାରତୀୟ ପିତାମାତାଙ୍କ ଭଳି ଭାବେଶଙ୍କ ପିତାମାତା ମଧ୍ୟ ସେ ଜବ୍ ଛାଡ଼ିବାକୁ ନେଇ ଖୁସି ନଥିଲେ, କାରଣ ତାଙ୍କୁ ଲାଗୁଥିଲା ଯେ ଭାବେଶକୁ ଆହୁରି ଅଧିକ ଏକ୍ସପେରିଏନ୍ସର ଆବଶ୍ୟକତା ଅଛି। କିନ୍ତୁ ଖୁବ୍ ଶୀଘ୍ର ସ୍ନାପଡିଲ୍ର ପ୍ରତିଷ୍ଠାତା କୁନାଲ ବେହେଲଙ୍କ ଠାରୁ ଯେତେବେଳେ ଓଲା କ୍ୟାବ୍ସକୁ ଫଣ୍ଡିଂ ମିଳିଥିଲା, ସେତେବେଳେ ଭାବେଶଙ୍କ ପରିବାର ମଧ୍ୟ ସମର୍ଥନ କରିବାକୁ ଆରମ୍ଭ କରିଦେଲା। ଏବଂ ଫ୍ରେଣ୍ଡସ୍, ଓଲା କ୍ୟାବ୍ର ପ୍ରତିଷ୍ଠାତା ଭାବେଶ ବିଶ୍ୱାସ କରନ୍ତି ଯେ ବିଜନେସର ଆଇଡିଆ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ଏହି ଆଇଡିଆକୁ ସଠିକ ରୂପରେ କାର୍ଯ୍ୟକାରୀ ନ କରାଯାଏ, ତେବେ କୌଣସି ସଫଳତା ମିଳିପାରେ ନାହିଁ। ସେଥିପାଇଁ ସେ ଜିରୋ ମଡେଲରୁ ହିଁ ଆରମ୍ଭ କରିଥିଲେ, ଯେଉଁଥିରେ ଓଲା ନିଜର କାର୍ ବଦଳରେ ଥାର୍ଡ ପାର୍ଟି କାର୍ ମାନଙ୍କୁ ନିଜ କମ୍ପାନୀରେ ବ୍ୟବହାର କଲେ। ଏହି ମଡେଲରେ ଯେକୌଣସି ଭାରତୀୟ ବ୍ୟକ୍ତି ଯିଏ ଟ୍ରାନ୍ସପୋର୍ଟ ଅଥରିଟି ଦ୍ୱାରା ଭ୍ୟାଲିଡ୍ ପରମିଟ୍ ପାଇଥିବେ, ସେମାନେ ନିଜ ଗାଡ଼ିକୁ ଓଲାରେ ଲଗାଇ ପାରିବେ। ଏବଂ ଫ୍ରେଣ୍ଡସ୍, ଏହିଭଳି ପୁରା ପ୍ଲାନିଂ ସହିତ ଓଲା ତାର ମୋବାଇଲ ଆପ୍ଲିକେସନ ଆରମ୍ଭ କରିଥିଲା, ଯାହା ମାଧ୍ୟମରେ କେହି ବି ନିଜ ଲୋକେସନରୁ ଯେଉଁଠାକୁ ତାଙ୍କୁ ଯିବାର ଅଛି, ସେ ଲୋକେସନ ଯାଏ ଟ୍ୟାକ୍ସି ଘରେ ବସି ହିଁ ବୁକ୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଓଲାରେ ଟଙ୍କା ଠକିବା ଲୁଟିବାର ତ କୌଣସି ବାଟ ହିଁ ନଥିଲା, କାରଣ ଭଡ଼ା ଯାହା ହେଉଥିଲା ତାହା ଯାତ୍ରୀ ଏବଂ ଡ୍ରାଇଭରଙ୍କ ମୋବାଇଲରେ ହିଁ ଶୋ କରୁଥିଲା। ଏବଂ ଫ୍ରେଣ୍ଡସ୍, ଏହିଭଳି ଅନେକ ସୁବିଧା ସହିତ ଆଜି ଓଲା ଆମ ଲାଇଫଷ୍ଟାଇଲର ଏକ ଅଂଶ ହୋଇଯାଇଛି। ଏବଂ ଯଦି ଏକ ରିପୋର୍ଟକୁ ଦେଖିବା, ତେବେ ଆଜି କ୍ୟାବ୍ ସର୍ଭିସର ମାର୍କେଟରେ ଓଲା ପ୍ରାୟ 60% ମାର୍କେଟକୁ ଗ୍ରହଣ କରିସାରିଛି। ଏହାଛଡ଼ା ଲସ୍ରେ ବୁଡ଼ି ଯାଉଥିବା ଏକ ଫୁଡ୍ ଟେକ୍ କମ୍ପାନୀ ଫୁଡ୍ ପାଣ୍ଡାକୁ ମଧ୍ୟ ଆକ୍ୱାୟାର କରିଛି, ଯାହାଦ୍ୱାରା ଜଣାପଡ଼ୁଛି ଯେ ଆଗକୁ ଓଲା ଫୁଡ୍ ଡେଲିଭରି ସର୍ଭିସ ବହୁତ ଶୀଘ୍ର ଆଣିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଶେଷରେ ମୁଁ କହିବାକୁ ଚାହେଁ ଯେ ଓଲାର ଷ୍ଟୋରି ତ ବର୍ତ୍ତମାନ କିଛି ବର୍ଷ ପୂର୍ବେ ହିଁ ହେଇଛି, କିନ୍ତୁ ଲାଗୁଛି ଯେପରି ଏହା ଅନେକ ବର୍ଷ ପୂର୍ବରୁ ହିଁ ଆମ ଦେଶରେ କାର୍ଯ୍ୟ କରିଆସୁଛି। ତେବେ ଆଶା କରୁଛି ସବୁଠାରୁ ସଫଳ ଷ୍ଟାର୍ଟଅପ୍ରେ ଗଣାଯାଉଥିବା ଓଲା କ୍ୟାବ୍ର ଷ୍ଟୋରି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଏବଂ ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ। ଏବଂ ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଏବଂ ଏହିପରି ଆହୁରି ଭିଡ଼ିଓଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।